You much. Thank you very much, ma'am, for your coming to the PTM. And your presence is definitely going to give an impact on our children. Thank you.
It's my pleasure. Thanks a lot.
ଏକଲା କାହେଲେ ନାଇଁ ଆଇଲ?
ଏକଲା ବର୍ଷାରେ କେନ୍ତା ଆସ୍ମି?
ସତରେ ରେନକୋଟ୍ ପିନ୍ଧିକରି।
ରଖିଲୁ। Hello everyone, good morning, Jay Jagannath. Welcome to my channel Shraddha Cooks and Lifestyle. ତ ଦେଖୁନ୍, ସକାଳୁ ସକାଳୁ ସବୁଦିନ ଭଳିଆ ମୁଇଁ ମୋର୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ନିତ୍ୟକର୍ମ, ମୋର ସବୁ ନୀତିଦିନିଆ କାମ ଦେଖଉଛେଁ। ତ ଦେଖୁନ୍, ଆଜି ହେଉଛି ଶନିବାର। ସକାଳୁ ପୁରା ଆଜି ବର୍ଷା ଲାଗି ରହିଛେ। ତ ପିହୁ ସକାଳୁ 7 ବଜେରୁ ସ୍କୁଲ ଗଲାନ, ତାର PTM ଅଛେ ଆଜି, ତ ଆମକୁ ବି ଯିବାର ଅଛେ। ତ ଜଲ୍ଦି ଜଲ୍ଦି ମୁଇଁ ଏଇଟା ମୋର୍ କାମ ମାନେ ଆଜି ସରଉଛେଁ। ତ ପୂଜାପୂଜି ତ ସବୁ ସରିଗଲାନ ମୋର୍ ଯାହା କିଛି କାମ। ଆଉ ଏବେ ମୁଇଁ ଏଇଟା ଦେଖୁନ୍ ଜଳଖିଆଟା ବନାମି। ତ ଆଜି ଜଳଖିଆରେ ମୁଇଁ ବନଉଛେ ଭେଜିଟେବୁଲ୍ ଉପମା। ବହୁତ ଦିନ ପରେ ଏଇଟା ବନଉଛେ ଆକ୍ଚୁଆଲି। ତ ଯାହା ମୋର୍ ପାଖେ ଭେଜିଟେବଲ୍ ଥିଲା, ମୁଇଁ ସେଇଟା ପକେଇକିରି ହିଁ ଉପମା ବନଉଛେ। ଦେଖୁନ୍, ଅଦା, କଞ୍ଚା ଲଙ୍କା, ମିର୍ଚା ପତର, ପିଆଜ ଦେଇକି ଏଇଟା ସବୁ ଟିକେ ଆଗ ଫୁଟଣ କରିଦେଇଛେଁ, ବୁଟ ଡାଲି ଟିକେ ଦେଇକିରି। ଆଉ ପ୍ଲେନ୍ ଉପମା ମୁଇଁ ପ୍ରାୟ ବନାସି, ମାନେ ଖାଲି ପିଆଜ ଦେଇକିରି ଆଉ କଞ୍ଚା ଲଙ୍କା ଟିକେ ଭଲସେ ଦେଇକିରି, ଆଉ ହଳଦୀ ହୁଲଦା ନେଇ ଦେଇକିରି କର୍ସି। ଟିକେ ଶୁଖା ଶୁଖା ରଖିକିରି ମୋତେ ଭଲ୍ ଲାଗ୍ସି ସେଟା, ସୋରିଷ ତେଲରେ ବନାସି। କିନ୍ତୁ ମୋର୍ ଶ୍ୱଶୁର ସେ ଟାଇପ୍ର ଟିକେ ପସନ୍ଦ ନାଇଁ କରନ୍। ଏନ୍ତା ସବୁ ପନିପରିବା ପକେଇକିରି ହଳଦୀ ଦେଇକିରି କଲେ ତାଙ୍କୁ ପସନ୍ଦ। ତ ମୁଇଁ ସେ ଷ୍ଟାଇଲ୍ରେ ହିଁ ବନଉଛେ ହେଥିର୍ଲାଗି ଆଜି। ତ ଦେଖୁନ୍, ଯାହା ପରିବା ମୋର୍ ପାଖେ ଥିଲା, ଏଇଟା ଗାଜର, ବିନ୍ସ ସବୁ ଦେଇକିରି ମୁଇଁ ଏଇଟା କରୁଛେଁ। ଫୁଲକୋବି, ଗ୍ରୀନ୍ ମଟର ଟିକେ ଦେଲେ ବି ବହୁତ ଭଲ୍ ଲାଗ୍ସି, କିନ୍ତୁ ସେ ଜିନିଷ ତ ମୋର୍ ପାଖେ ନାଇଁ ନ ଇହାଦେ। ହେଥିର୍ଲାଗି ଯାହା କିଛି ଅଛେ ମୋର୍ ନ ଇହାଦେ ଆଭେଲେବଲ୍, ତ ସେଥିରେ ହିଁ ମୁଇଁ ଆଜି ବନଉଛେଁ। ତ ଦେଖୁନ୍, ଏଇଟା ଲୁଣ ହଳଦୀ ଦେଇକିରି ଟିକେ ପରିବାମାନଙ୍କୁ ଭାଜିଦେମି, ଭାଜି ହେଇଯିବା ଟିକେ ଲୁଣ ହଳଦୀ ଦେଇକିରି। ଆଉ ଟିକେ ଘୋଡ଼େଇ ଦେବେ ବେଲେ ଟିକେ ସିଝି ଯାଏସି, ମାନେ 4-5 ମିନିଟ୍ ଏନ୍ତା। ତାପରେ ଦେଖୁନ୍, ଯେନ୍ତା ସିମ୍ପଲ୍ ଷ୍ଟାଇଲ୍ରେ ଆମେ ବନାସୁଁ ନା, ପରିବା ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେସି। ପାଣି ଭଲସେ ଫୁଟିଗଲା ପରେ ମୁଇଁ ସୁଜିଟା ପକାମି। ଭଲସେ ପାଣି ଫୁଟବାର ଅଛେ। ଆଉ ଦେଖୁନ୍, ଏଇଟା ଇହାଦେ ମୁଇଁ ସୁଜିକେ ପକେଇଦେମି। ଟିକେ ସିମ୍ କରିଦେଇକି ଗ୍ୟାସ୍କେ ସୁଜିକେ ଘାଣ୍ଟିବେ, ନାହେଲେ ବହୁତ ଫୁଟିସି ଏଇଟା। ତ ଏଇଟା ଫୁଟିଯିବା, ସବୁ ଘାଣ୍ଟି ଦେଲା ପରେ ନା ଗ୍ୟାସ୍ ପୁରା ସିମ୍ କରିକିରି ଘୋଡ଼େଇ ଦେସି ଆହୁରି 2 ମିନିଟ୍। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ଟାକେ ଅଫ୍ କରିଦେବେ ଆଉ 5-10 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ଦେଖିବେ କେତେ ବଢ଼ିଆ ହେଇକିରି ଉପମାଟା ହେସି ଯେ। ତାପରେ ଆମେ ଏଇଟା ସବୁ ବ୍ରେକଫାଷ୍ଟ ସରିଲା, ଖାଇ ଖୁଆ ଦେଲୁ ଏଇଟା। ଆଉ ପାବନିକି କହିଦେଲି ଯେ ତାର୍ ଲାଗି ଆଉ ବାପାଙ୍କର ଲାଗି ସେମାନେ ବାଢ଼ିକିରି ପଛେ ଖାଇବେ, ବାପା ପଛେ ଖାଇମି ବୋଇଲେ। ତ ଆମକୁ ଯେହେତୁ ପିହୁର ସ୍କୁଲ ଯିବାର ଥିସି ନା, ତ ଆମେ ଜଲ୍ଦି ଖାଇକିରି ବାହାରି ପଡ଼୍ସୁଁ। ଲାଷ୍ଟ ଦୁଇ ତିନିଟା ହେଲା PTM ମୁଁ ଆଟେଣ୍ଡ କରିନି ପାରବାର୍। ତ ଭାବିଲି ଏଥର ଯେନ୍ତା କଲେ ଯିମି, ପିହୁ କାଣା କରୁଛି, କେନ୍ତା ପଢ଼ାପଢ଼ି ତାର୍, ଟିଚର୍ମାନଙ୍କୁ ଭେଟବାର୍ ନି ତାହେଲେ ବହୁତ ଦିନ ବୋଲିକିରି ଏଇଟା ଡିସାଇଡ଼୍ କଲୁ ଯିମୁ ବୋଲି। କିନ୍ତୁ ବର୍ଷା ଦେଖୁନ୍, କେତେ ଜୋର ବର୍ଷା ଲାଗି ରହିଛେ। ତ ବାଇକ୍ କି ସ୍କୁଟିରେ ଯିବାଟା ତ ପସିବଲ୍ ହିଁ ନାଇଁ ସେ। ତ ଆମେ କାର୍ରେ ଯିମୁ ବୋଲି ଡିସାଇଡ଼୍ କଲୁ, ଯେହେତୁ ଏନି ହାଉ ଆମକୁ ଯିବାର ହିଁ ଅଛେ। କିନ୍ତୁ ଯେନ୍ତା ବାଟ୍କେ ମୁଇଁ ବାହାରି ଆସିଲି, ବର୍ଷା ଦେଖିକରି ମୁଇଁ ମାନେ ଫେର୍ ଭାବୁଥିଲି, କଧରୁଥିଲି ଆଉ ନାଇଁ ଯାଏନ କାଏଁ ବୋଲିକିରି। କିନ୍ତୁ ମୋତେ ଫେର୍ ଇଏ କହିଲେ, ନାଇଁ ନାଇଁ, ବାହାରିଛ ମାନେ ଚାଲ ଯିମା ବୋଇଲେ। ବାହାରିକି ଏଇଟା ଆସିଲୁ, ଦେଖୁନ୍ ଏତେ ବର୍ଷା, ବାପରେ, ବର୍ଷା ଯେ ବର୍ଷା। କିନ୍ତୁ ବାହାରିକି ତ ଯିବାର ପଡ଼ଲା। ବାହାରିଲୁ, ଯେନ୍ତା ବାହାରିକି ଆସିଗଲୁ ନା, ମୋତେ ତାମାନେ ମୋର୍ ମୁଡ଼୍ଟା ଚେଞ୍ଜ ହେଇଗଲା, ଭଲ୍ ଲାଗ୍ଲା। ସବୁବେଳେ ଘରେ ରହି ରହି ବି ବହୁତ ବିରକ୍ତ ଲାଗିଯାଏସି। ତ ବାହାରେ ଟିକେ ବୁଲିଲେ, ପାଞ୍ଚ ଲୋକକୁ ଦେଖିଲେ ଟିକେ ମୁଡ଼୍ଟା ଚେଞ୍ଜ ହେସି, ଭଲ୍ ଲାଗ୍ସି। ତ ଏଇଟା ଠିକ୍ ଡିସିସନ୍ ନେଲି ଭାବିଲି। ଆଉ ବହୁତ ଭଲ୍ ଲାଗ୍ଲା ସବୁଆଡ଼େ, ମାନେ ବର୍ଷା ହଉଥିଲା ନା, ବର୍ଷା ଟାଇମ୍ରେ ହିଁ ଏନ୍ତା ବୁଲାବୁଲିଟା ବେଶୀ ଭଲ୍ ଲାଗ୍ସି, ଦେଖିବେ ବହୁତ ମଜା ଲାଗ୍ସି। ତ ଏଇଟା ଦୁଇ ଜଣ ବାହାରି ପଡ଼ିଲୁ। ରାସ୍ତାରେ ଏଇଟା ଚାରିଆଡ଼େ ଯାହା ନାଳ ନର୍ଦ୍ଦମା ଯାହା ଥିଲା ସବୁ ଫୁଲ୍ ପୁରା। ତ ଦେଖୁନ୍, ଏଇଟା ଆମର ଗାଡ଼ି ସାମ୍ନାରେ ଗୋଟେ ପିଲାଟେ ଏଇଟା କେନ୍ତା ପୁରା ବତକ ଷ୍ଟାଇଲ୍ରେ ଗାଡ଼ି ଚଲାଉଥିଲା ବର୍ଷା ଲାଗି। ସତେ ଏନ୍ତା ଏନ୍ତା ଚିପି ଚୁପା ହେଇକିରି ବସିଲା ଆଉ ସେ ନେଇ ଭିଜେନ ଭଳିଆ। ତ ସେ ଯାହା ବି ହଉ, ଆମେ ଏଇଟା ଦେଖୁନ୍ ବାହାରି ପଡ଼ିଲୁ। ଆଉ ଏଇଟା ରାସ୍ତାରେ ଗଲା ବେଳକେ ନା ତାକୁ ଗୀତ ଗୁଟା ଟିକେ ବଢ଼ିଆ ଗୀତ ଲାଗିଥିଲା ଗାଡ଼ିରେ, ତ ଶୁଣି ଶୁଣିକିରି ଏଇଟା ଯାଉଥିଲୁ।
ଦେଖୁନ୍, ରାସ୍ତାରେ ଏଇଟା ଯେତ୍କି ବି ବନ୍ଧ ପୋଖରୀ ଜାଣା ବି କହେସନ୍ ନା, ସବୁ ପୁରା ବର୍ଷାରେ ପୁରା ଫୁଲ୍ ସବୁଆଡ଼େ। ଦେଖିକିରି ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ବାହାରିକିରି ମାଇଣ୍ଡ ଫ୍ରେଶ୍ ହେଇଗଲା, ଘର ଭିତରେ ରହି ରହି ଆଉ ନାଇଁ କହୁନ। ତ ମୁଇଁ କିନ୍ତୁ ଭାବୁଥିଲି ଯେ ଏତ୍କି ବର୍ଷା ହଉଛେ, କେହି ବି ସ୍କୁଲରେ ନାଇଁ ପହଞ୍ଚିଥିବେ, ମାନେ ପ୍ୟାରେଣ୍ଟସ୍ କେହି ନାଇଁ ଆସିଥିବେ, ଛୁଆମାନେ ବି କାଣାକେ ଆସିବେ ଏନ୍ତା ବର୍ଷାରେ ବୋଲିକିରି ଭାବୁଥିଲି ମୁଇଁ। ଆମେ ଏଇଟା ସେନେ ପଳେଇ ଆସିଲୁ ବୋଲିକିରି। କିନ୍ତୁ ସ୍କୁଲରେ ପହଞ୍ଚିଲା ପରେ କିଛି ଅଲଗା ହିଁ ସିନ୍ ଥିଲା। ଦେଖିଲି ଯେ ଛୋଟ ଛୋଟ ଛୁଆ, 2 ମାସିଆ 4 ମାସିଆ ଛୁଆ ଧରି ଧରି ବି ପ୍ୟାରେଣ୍ଟସ୍ ମାନେ ଆସିଛନ୍, ମାନେ ଛୁଆମାନଙ୍କୁ ତାଙ୍କର ମାନେ ଟିଚର୍ମାନଙ୍କୁ ଭେଟବାର୍ ଲାଗି, କେନ୍ତା କରୁଛନ୍ ପରୀକ୍ଷା ପତ୍ର, ପଢ଼ାପଢ଼ି ସବୁ ଜାଣବାର୍ ଲାଗି। ତ ଏଇଟା ମୁଇଁ ଭାବିଲି ଯେ ଆଜିକାଲି ପ୍ୟାରେଣ୍ଟସ୍ ତାଙ୍କର ଛୁଆମାନଙ୍କର ପଢ଼ାପଢ଼ି, କ୍ୟାରିୟର୍, ଫ୍ୟୁଚର୍ ନେଇକିରି କେତେ ତାମାନେ କାଣା କହେସନ୍ କି ଆଲର୍ଟ ହେଇଗଲେନ, ସିରିୟସ୍ ଆନ୍। ମୁଇଁ ଏଇଟା ଭାବିଲି। ମୁଇଁ ବହୁତ ଭଲ୍ ଲାଗଲା ଜିନିଷଟା ଦେଖିକରି ଆକ୍ଚୁଆଲି। ତ ବର୍ଷା ତ କମବାର୍ ନାଁ ହିଁ ନାଇଁ ନେବାର୍। ଦେଖୁନ୍, ଆମେ ସ୍କୁଲରେ ଏଇଟା ପହଞ୍ଚି ଗଲୁନ। ତ ମୁଇଁ ଏଇଟା ଆଗ ଆଗ ପଳାମି ଆଉ ଇଏ ଗାଡ଼ି ପାର୍କିଂ କରିକି ଆସିବେ। ଏ ସ୍କୁଲ ସାଙ୍ଗେ ମୋର ବହୁତ ମେମୋରି ଆକ୍ଚୁଆଲି ଯୋଡ଼ିଛେ, ଯେହେତୁ ବହୁତ ମାନେ କିଛି ବର୍ଷ ପୂର୍ବେ, ବହୁତ ବର୍ଷ ପୂର୍ବେ ମୁଇଁ ଇନ କାମ ବି କରିଛେ। ତ ସମସ୍ତେ ଜଣାଶୁଣା, ଚିହ୍ନା ପରିଚୟ, ତ ଭଲ୍ ଲାଗ୍ସି ସମସ୍ତଙ୍କୁ ଦେଖିକରି। ବହୁତ ଦିନ ପରେ ଦେଖିକରି ସ୍କୁଲଟା ବି ବହୁତ ହି ଖୁସି ଲାଗିଗଲା। ତ ସବୁବେଳେ ଆସୁଥିଲୁ, ଯାଉଥିଲୁ ଇନ। ଦେଖୁନ୍, ଏଇଟା welcome ଲାଗି ପିହୁ ଆଉ ତାର୍ ସାଙ୍ଗମାନେ ସବୁ ବାଟେ ଠିଆ ହେଇଛନ୍। ଆଉ ଯାଉ ଯାଉ ମୋତେ ଦେଖା ହେଇଗଲେ ତାଙ୍କର ପ୍ରିନ୍ସିପାଲ୍। ବହୁତ ଖୁସି ଲାଗିଲା କଥା ହେଇକିରି। ଦେଖୁନ୍, କେତେ ବଢ଼ିଆ ସେ ଖୁସି ହେଲେ।
Thank you much. Thank you very much, ma'am, for your coming to the Paytm. And your presence is definitely going to give an impact on our children. Thank you.
It's my pleasure. Thanks a lot.
ତ ଦେଖୁନ୍, କେତେ ପ୍ୟାରେଣ୍ଟସ୍ ଆସିଛନ୍, ବର୍ଷାକେ କେହି ଖାତିର ନେଇ କରିକିରି ଆସିଛନ୍। ଇନ ଦ୍ୱିତୀ ଘରେ ବି ଆମର୍ ପିହୁର ସାଙ୍ଗମାନେ, ଛୁଆମାନେ ସବୁ ବାଟେ ଜଗିଛନ୍ ଏଇଟା। ଆଉ ସମସ୍ତଙ୍କୁ ଏଇଟା ପିହୁର କ୍ଲାସ୍ ରୁମ୍କେ ଆସିଲି, ତାର କ୍ଲାସ୍ ଟିଚର୍ ସବୁ ଆଗରୁ ଚିହ୍ନା ପରିଚୟ, ମୋର୍ ଫ୍ରେଣ୍ଡ ଆନ୍ ସମସ୍ତେ। ଭଲ୍ ଲାଗଲା ଦେଖିକିରି, ଖୁସି ଲାଗଲା ଏତେ ଦିନ ପରେ। ଆଉ ଇଏ ହଉଛନ୍ ପିହୁର କ୍ଲାସ୍ ଟିଚର୍। ତ ତାଙ୍କର୍ନ କଥାବାର୍ତ୍ତା ହଉଥିଲେ ଏଇଟା। ଆଉ ସ୍କୁଲର ଚାରିଆଡ଼େ ଟିକେ ଟିକେ ଦେଖୁନ୍, ମୁଁ ଏଇଟା ଆପଣମାନଙ୍କୁ ଦେଖଉଛେଁ। କନଷ୍ଟ୍ରକ୍ସନ୍ ଚାଲିଛି ସ୍କୁଲର। ବହୁତ ବଢ଼ିଆ ସବୁ ଇନ ମ୍ୟାନେଜମେଣ୍ଟ ସବୁ ଭଲ୍, ତାଙ୍କ ସ୍କୁଲଟା ବହୁତ ବଢ଼ିଆ। ଇନ ପୁରୁଣା ଟିଚର୍ମାନଙ୍କର ସାଙ୍ଗେ ବି ଦେଖା ହେଲା, ସମସ୍ତଙ୍କ ସାଙ୍ଗେ କଥା ହେଲି। ଛୁଆମାନେ ଏଇଟା ଦେଖୁନ୍ ବ୍ରେକଫାଷ୍ଟ କରୁଛନ୍। ଏଇଟା ପିହୁକେ କହୁଥିଲି ଜଲ୍ଦି ବାହାରିକି ଚାଲ୍ ଯିମା, ଫିର୍ ତାର୍ ପାପା ଯିବାର ଅଛି ଅଫିସ୍, ଆମକୁ ଘରେ ଛାଡ଼ିକିରି ବୋଲୁଥିଲି ଯେ ଏଇଟା ଆସୁଛେ। ଆଉ ଟିଚର୍ ମାନେ ଏଇଟା ଦେଖୁନ୍, ସମସ୍ତେ ଏଇଟା କଥା ହଉଛୁଁ, କେତେ ବର୍ଷ ପରେ ଦେଖିଲୁ ମ୍ୟାଡ଼ାମ୍ ବୋଲୁଛନ୍ ଏଇଟା। ସମସ୍ତଙ୍କୁ ଦେଖିକି ଖୁସି ଲାଗିଲା। ଆଉ ଲାଷ୍ଟକେ ସ୍କୁଲ ଆସିଲା ବେଳକେ ମୁଁ ସ୍କୁଲର ଆମର ଯେନ୍ ଦିଦିମାନେ, ସେମାନେ ବି ଦେଖିକିରି ଖୁସି ହେଇଗଲେ, ବହୁତ ଦିନୁ ଦେଖିଲୁ ଆପଣଙ୍କୁ ବୋଲିକରି। ଏଇଟା ମୁଇଁ ଆଉ ପିହୁ ଫେରି ଆସୁଛୁଁ। ତାପରେ ଦେଖୁନ୍ ଏଇଟା ବର୍ଷାରେ ତ ଯାହା ଭିଜିଲୁ ଭିଜିଲୁ। ଏଇଟା ପିହୁ ମୋତେ କହୁଛି, ତମେ କାହିଁ ଆସିଲ ପାପା ସାଙ୍ଗେ, ତମେ ସ୍କୁଟିରେ ଆସିତ ବୋଲଛି। ଦେଖୁନ୍, ଏଇଟା ଆମର ଟ୍ରେଜେଡ଼ିଟେ ହେଇଛେ, ଗାଡ଼ିଟା ପାର୍କିଂ କରିଛନ୍ କେନ୍ ଭିତରେ ଦେଖୁନ୍, ଆଉ କାଢ଼ି ନାଇଁ ପାରବାର୍ ଗାଡ଼ିକେ, ପୁରା ଫସି ହେଇଛେ କାଦୁଅରେ। ବହୁତ ଚେଷ୍ଟା କରୁଛନ୍, ବହୁତ ଚେଷ୍ଟା କଲା ପରେ ଗାଡ଼ିଟା ମାନେ ବାହାରିଲା। ଆମେ ଘରକେ ସମସ୍ତେ ପହଞ୍ଚିକିରି ଆସିଲୁ। ଦେଖୁନ୍ ତାପରେ ଏଇଟା। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇହାଦେ ସ୍କୁଲରୁ ଆସିଲି, ପିହୁର ସ୍କୁଲରୁ। 1 ବାଜିଗଲାନ। ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ। ଡାଲିଟା ପ୍ରେସରରେ ସିଝେଇ ଦେଇଛେଁ, ଭାତ ବସେଇଛେଁ। ଆଜି ଆଉ ମୁଇଁ ରାନ୍ଧମି। ଦେଖୁନ୍, ଏଇଟା ମୁନଗା ଆଉ ଆଳୁ କାଟିଛେଁ। ଏଟାକେ କିଛି ବେସର ମସଲା ନି ଦିଏ, ସାଧା ଖାଲି ମାନେ ଟିକେ ଝୋଳ ଟାଇପ୍ର କରମି, ବଡ଼ି ଟମାଟୋ ଦେଇକିରି। ତ ବଡ଼ି ଟିକେ ଦେଖୁନ୍ ଭାଜମି ଆଗ। ଏଇଟା ସୋରିଷ ତେଲ ନେଇଯାଇଛେ, ତେଲ ଗରମ ହେଲା, ବଡ଼ିଟା ଇହାଦେ ଏଥିରେ ଭାଜିଦେମି। ତାପରେ ଏଇଟା ମୁଇଁ ଦେଖୁନ୍ ବଡ଼ି ବୁଡ଼ା ଭାଜିକିରି ସାଧା ରାନ୍ଧି ଦଉଛେଁ। ଆଜି ତ ବିନା ମସଲା ବେସରରେ ହିଁ ରନ୍ଧାଟା ହଉଛେ, ମାନେ ମୁନଗା ଆଳୁ ବଡ଼ିର ଝୋଳ କରମି। ତ ଦିନେ ଦିନେ ସାଦା ବି ଭଲ୍ ଲାଗ୍ସି ଖାଇବାକେ, ଆଉ ସବୁବେଳେ ତ ମସଲା ମସଲି ଭଲ୍ ନାଇଁ ଲାଗେ। ଆଉ ଗୋଟେ ମେନ୍ ରିଜନ୍ ବି ଏଇଟା ଥିଲା, ମାନେ ମୋର୍ ରନ୍ଧା ଷ୍ଟାର୍ଟ ହିଁ ଅଲରେଡ଼ି ମୁଇଁ କରିଛେ 1 ଉପରେ ହେଇଥିଲାନ, ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ବି ମୋତେ ଥିଲା। ଦେଖୁନ୍, ଏଇଟା ସିମ୍ପଲ୍ ଷ୍ଟାଇଲ୍ରେ ରାନ୍ଧୁଛେ ମୁଇଁ, ବିନା ପିଆଜ ରସୁଣ ଆଉ ଶୁଖା ମିର୍ଚା ଟିକେ, ପଞ୍ଚ ଫୁଟଣ ଟିକେ ପରଚି ଦଉଛେ, ମେସିଙ୍ଗା ପତ୍ର ଆଉ ଆଳୁ ଆର୍ ମୁନଗାକେ ଏଇଟା ଟିକେ ଲୁଣ ହଳଦୀ ଦେଇକିରି ଭାଜିଦେମି ଘୋଡ଼େଇ ଘୋଡ଼େଇ କରି, ଟିକେ ସିଝି ବି ଯିବା ଆଉ ଲାଲ ଲାଲ ହେଇକିରି ଭାଜି ହେଇଯିବା ଯେନ୍ତା। ଦେଖୁନ୍, ଲୁଣ ହଳଦୀ ପକେଇଦେଲି। ମିର୍ଚା ଯେ ଖାଇବାକୁ ଅଧିକା ଚାହିଁବେ, ମିର୍ଚା ଗୁଣ୍ଡ ବି ଟିକେ ଦେଇପାରିବେ। ମୁଇଁ ଆଉ ମିର୍ଚା ଗୁଣ୍ଡ ନେଇ ଦେଇନ ଏଥିରେ, ଖାଲି ଲୁଣ ହଳଦୀ ଦେଇଛେଁ। ଆଉ ଗୋଟେ ଜିନିଷ ନା, ଏଥିରେ ହିଙ୍ଗୁ ଟିକେ ପକାମି। ଦେଖୁନ୍, ଏଇ ହିଙ୍ଗୁଟା ଏଇଟା ମୁଇଁ ରାଜସ୍ଥାନରୁ ଆଣିଥିଲି, ପିଓର ହିଙ୍ଗୁ ବୋଲୁଥିଲେ। ବହୁତ ଟାନ୍ ପୁରା ଏଇଟା, ଏନ୍ତା ଚୁପିକିରି ଦେବାକେ ପଡ଼୍ସି। ଆଉ ବହୁତ କମ୍, ମାନେ ଟିକେ ଟିକେ ଜଷ୍ଟ ଗୋଟେ ଟୁକୁଡ଼ା ଦେବେ, ବହୁତ ବଢ଼ିଆ ଏ ତାର ବାସ୍ନାଟା ଭଲ୍, ଟେଷ୍ଟ ଭଲ୍। ମାନେ ରାନ୍ଧଲା ବେଳୁ, ମାନେ ଖାନାରେ ପକଉନ୍ ସାର୍ ଆରମ୍ଭ ହେସି ବାସ୍ନା ଯେ ପୁରା ବହୁତ 2 ଘଣ୍ଟା ପରେ ସେ ତରକାରୀ ଖାଇଲେ ବି ତାର ବଢ଼ିଆ ବାସ୍ନା ଥିସି ହିଙ୍ଗୁର। ତ ହିଙ୍ଗୁ ପକେଇକିରି ଏଇଟା ମୁଇଁ ରାନ୍ଧୁଛେଁ। ଯେହେତୁ କିଛି ପଡ଼ବାର୍ ନି ନା ଏଥିରେ, ତେଲ ମସଲା, ସରି, ତେଲ ତ ପଡ଼ୁଛି, ମସଲା ମସଲି, ପିଆଜ ଲେସୁନ୍, ତ ହିଙ୍ଗୁ ବାସ୍ନା ଟିକେ ହେଲେ ହିଁ ଏଇଟା କାଣା କି ଖାଇହେବା ଟିକେ। ଆଉ ଗରମ ଗରମ ହିଁ ଖାଇବାର ଅଛି ଏଇଟାକେ। ଏ ତରକାରୀଟା ଥଣ୍ଡା ହେଇଗଲେ ଟିକେ ବି ଖାଇନି ହୁଏ। ପୁରା ଭଲସେ ଗରମ ଦରକାର। ତ ଦେଖୁନ୍, ତରକାରୀଟା ହେଇ ଭାଜି ହେଇଗଲାନ, ମାନେ ପରିବାଟା ଭାଜି ହେଇଗଲା। ଏବେ ମୁଇଁ ଏଥିରେ ଦେଖୁନ୍ ଟମାଟୋଟା ପକେଇଦେମି। ଟିକେ ଅଧିକା ଟମାଟୋ ଦେବେ, ଲୁଣ ରାଗ ଟିକେ ହେଇଥିବା, ଖଟା ବି ହେଇଥିଲେ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଟମାଟୋ ଦେଲା ପରେ ଫିର୍ 2-4 ମିନିଟ୍ ଏଇଟା ଘୋଡ଼େଇ ଦେସି। ଟମାଟୋ ଟିକେ ସଫ୍ଟ ହେଇଯିବା ଯେନ୍ତା, ତାପରେ ମୁଇଁ ଏଥିରେ କାଁ କର୍ସି, ଘୋଡ଼େଇକି ସାରିଲା ପରେ ପାଣି ଟିକେ ଦେମି। ଆଉ ବଡ଼ି ତ ଆଗରୁ ହିଁ ଭାଜିକି ରଖିଥିଲି, ଆପଣମାନେ ଦେଖିଲେ। ଦେଖୁନ୍, ଏଇଟା ଭାଜି ହେଇଗଲାନ, ବଢ଼ିଆ ସିଝିଗଲାନ ଟମାଟୋ ଫମାଟୋ। ପାଣି ଦେଇ ଦେଇକିରି ବଡ଼ି ଟିକେ ଜଷ୍ଟ 4-5 ମିନିଟ୍ ଫୁଟିଗଲେ ଆମର ତରକାରୀଟା ପୁରା ରେଡ଼ି ହେଇଗଲା। ଆଉ ଧନିଆ ପତ୍ର ଟିକେ ଏଥିରେ ପକେଇଦେମା। ତ ଆଉ ଏଥିରେ ଆଉ କିଛି ବି ଦରକାର ନାହିଁ। ଗରମ ଭାତ ଆଉ ଏଇ ଝୋଳ ଭଲ ଲାଗ୍ସି ଖାଇବାର୍ ଲାଗି। ତ ତରକାରୀଟା ଆମର ହେଇଗଲା। ଆଉ ମୂଳା ଶାଗ ମୁଇଁ ରଖିଥିଲି, ମାନେ କାଲିଠୁ ରଖିଥିଲି, ରାନ୍ଧି ନେଇଥାଇ, ଆଜି ରାନ୍ଧିଲି ସେଟା। ତ ସେଟା ମୁଇଁ ନେଇ ଦେଖେଇନ ଆପଣଙ୍କୁ। ଦେଖୁନ୍, ରନ୍ଧାବଢ଼ା ସରିଲା ପରେ ନା ଏଇଟା ତ ହେଇଗଲା ଆମର। ତାପରେ ମୁଇଁ ଆଜି ମସଲା ଡବାକେ ମୋର ସଫା କରିଥିଲି। ବହୁତ ଦିନୁ ଏଇଟା ସଫା କରିମି ବୋଲି ଭାବୁଥିଲି, କିନ୍ତୁ ବର୍ଷା ଦିନେ ନା ଫ୍ରିକ୍ୱେଣ୍ଟଲି ସଫା କରିବା ଜରୁରୀ, କାହିଁକିନା ଲୁଣ ଏଥିରେ ଥିସି ବେଲେ ପୁରା ପାଣି ହେଇଯାଏସି। ତ ମୋତେ ମଝିରେ ମଝିରେ ଏନ୍ତା ଜଲ୍ଦି ଜଲ୍ଦି ସଫା କରା ପଡ଼୍ସି। ତ ଏଇଟା ମୁଇଁ ସବୁ ପୁଛି ପୁଛା କରି ଡବାମାନଙ୍କୁ ଭରିଦେଲି। ଆଉ ପିହୁ ଏଇଟା ଗୋଲମାଲ କରୁଥିଲା ଯେ ସବୁ ମୁଇଁ ରଖ୍ମି, ଭରିମି, ଦିଅ ବୋଲି। ତ ମୁଁ କହିଲି, ନାଇଁ ରହ, ମୁଇଁ ଡବାମାନଙ୍କୁ ଜିନିଷ ରଖିଦେଇଛନ୍ତି, ସଜାବୁ ଡବା ବୋଇଲାକେ ଫିର୍ ହଁ ବୋଇଲା। କାହିଁକିନା ସବୁ ଫିର୍ ପକାବା ନାଇଁ ହେଲେ ଚାରିଆଡ଼େ। ତାକେ ଗାଧା ପାଧା କରନି କିଛି ନି, ଏନ୍ତା ଧନ୍ଦା ଲାଗିଥା ବେଲେ ବେଶୀ ଖୁସି ପିହୁକେ ଆମର୍। ତ ଏଇଟା ଦେଖୁନ୍, ସବୁ ଭରି ଭୁରା ଦଉଛେଁ। ଆଉ ପଞ୍ଚଫୁଟନଟା ମୁଇଁ ଘରେ ନିଜେ ବନାସି। ଆଗ ତ ପଞ୍ଚଫୁଟନ କିଣୁଥିଲି, କିନ୍ତୁ ଏବେ ଆଉ ନାଇଁ କିଣବାର୍ ନ। କାଁ କରି ସବୁ ଜିନିଷ ତ ସେପାରେଟ୍ ପାଖେ ରହୁଛେ ଆମର, ଯେନ୍ତା ହେଲା ସୁର୍ଷୋ, ଜିରା, ମେଥି, ପାନମୁହୁରି, କଳା ଜିରା, ଏଇସବୁ ପାଞ୍ଚଟା ଫୁଟଣକେ ତ ନେଇକିରି ପଞ୍ଚଫୁଟନ ତିଆରି ହଉଛେ। ତ ମୁଇଁ ନିଜେ ଘରେ ହିଁ ବନେଇ ଦେସି। ଆଉ ପଞ୍ଚଫୁଟନ ଟିକେ ବହୁତ ୟୁଜ୍ କର୍ସି ମୁଇଁ ସବୁଥିରେ ପ୍ରାୟ, ହେଥିର୍ଲାଗି ମୋତେ ସବୁବେଳେ ଦରକାର। ଆଉ ଦେଖୁନ୍, ଏଇଟା ସବୁ ଡବା ମାନେ ମୁଇଁ ଫିଲ୍ କରିଦଉଛେ ଏନ୍ତା। ଆଉ ପିହୁ ଏଇଟା ଇହାଦେ ବଢ଼ିଆ କରି ରଖିଦେବା। ତାପରେ ନା ଫ୍ରେଣ୍ଡସ୍, ଆମର ତ ରନ୍ଧା ବଢ଼ା ଖାନା ପିନା ବି ହେଇଗଲା, ମାନେ ଖାନା ପିନା ତ ନାଇଁ ହେବାର୍, ତା ରନ୍ଧା ବଢ଼ା ସବୁ ହେଇଗଲାନ, ଖାଇବା ପିଇବା କର୍ମୁ। ମୁଇଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟେ ମୋର ଭିଡ଼ିଓରେ ଦେଖାମି। ମୋର୍ ଭାଇ ରହୁଛେ ବେଙ୍ଗଲୋରରେ, ତାର୍ ପୁଅ ଆମର ପ୍ରିୟମ ନା, ସେ ଶିଖୁଛେ, ମାସେ ଦେଢ଼ ମାସ ହେଲା ପ୍ରାୟ ଏବେ ଶିଖୁଛେ, ବଇଁଶୀ କ୍ଲାସ୍ ଯାଉଛେ, ବଇଁଶୀ ବଜାବାରଟା। ତ ମାସେ ଦେଢ଼ ମାସ ହଉଛେ, ସେ ଏତେ ସୁନ୍ଦର ବଜଉଛେ ନା, ଆପଣମାନଙ୍କୁ ମୁଇଁ ଶୁଣାମି ନିଶ୍ଚୟ। ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କେତେ ବଢ଼ିଆ ଆମର୍ ବାବୁ ବଜଉଛେ ଯେ। ତ ଆପଣମାନଙ୍କୁ ଦେଖୁନ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ ବାଏ, ଜୟ ଜଗନ୍ନାଥ।